माता की जय, भारत माता की जय, वंदे मातरम, वंदे मातरम, वंदे मातरम। ହିନ୍ଦୁ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ନୁହେଁ, ଚାରି ଯୁଗ ଚାଲିଗଲା। ହିନ୍ଦୁ ସନାତନ ଧର୍ମ ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକମ ବାର୍ତ୍ତା ପ୍ରଦାନ କରୁଥିବା ବେଳେ ଆଜି ଏକ ଉଗ୍ର ମାନସିକତା ନେଇ ଏକ ଭାରତ ଭଳି ଏକ ହିନ୍ଦୁ ରାଷ୍ଟ୍ରରେ ଆଜି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ହେଇଛି, ଏଥିପାଇଁ ଯେ ଯେଉଁମାନଙ୍କର କୋହଳ ମନୋଭାବ ନେଇ ଏବଂ ବିଭିନ୍ନ ପ୍ରକାର ଅମାନୁଷିକ ଭାବନାକୁ ନେଇ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି, ଏଥିପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ସମସ୍ତ ବିବିଧ କ୍ଷେତ୍ର ତରଫରୁ ଏଭଳି କାର୍ଯ୍ୟକ୍ରମକୁ ନିନ୍ଦା କରିବା ସହିତ ଆକୁ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଏଭଳି ହୁଏ, ଯେଉଁଦିନ ସମସ୍ତ ହିନ୍ଦୁ ଜାଗ୍ରତ ହେବେ, ସେଦିନ ଦେଶଦ୍ରୋହୀମାନଙ୍କୁ ଭାରତ ବର୍ଷରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମିଳିବ ନାହିଁ। ଏହି ସୂଚନା ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ତାର ବିବିଧ କ୍ଷେତ୍ର ଆଜି ପ୍ରଦାନ କରିବାକୁ ଆସିଛି। ଏହି ମାଧ୍ୟମରେ ସମଗ୍ର ହିନ୍ଦୁ ସମାଜ ଯେତେବେଳେ ଜାଗ୍ରତ ହେବ, ଦେଶଦ୍ରୋହୀମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମିଳିବ ନାହିଁ ବୋଲି ଏହି ଭାବନାକୁ ଆଜି ଆମେ ସୂଚନା ପ୍ରଦାନ କରିବା କାରଣରେ ଆଜି ଯେ ଆମର ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ ଆସିଅଛୁ।
ବିକ୍ଷୋଭ ପ୍ରତିବାଦ ଇଏ ଏକ ଆଜିକା ଦିନରେ ଗୋଟେ ଟେଲରର କାର୍ଯ୍ୟକ୍ରମ ହିନ୍ଦୁ ସମାଜ ହାତକୁ ନେଇଛି। ହିନ୍ଦୁ ସମାଜର ନେତୃତ୍ୱ ବିଶ୍ୱ ହିନ୍ଦୁ ପରିଷଦର ଜରିଆରେ ଚାଲିଛି। ତ ସାରା ହିନ୍ଦୁ ସମାଜ ଉପରେ ଭାରତ ବର୍ଷରେ ଯେଉଁ ଢଙ୍ଗରେ ଆକ୍ରମଣ ହେଉଥିଲା ଅତୀତ ଦିନମାନଙ୍କରେ, ଆଜି ଓଡ଼ିଶାର ସରକାର ସେଇ ବୃତ୍ତିକୁ ଆବରି ନେଇଛି। କାରଣ ଏଇଠି କୋଉଠି ନା କୋଉଠି ରାଷ୍ଟ୍ରୀୟ ଅସ୍ମିତାର ଚିନ୍ତନ ଆସିଛି, ରାଷ୍ଟ୍ରୀୟ ଅସ୍ମିତାର ପ୍ରକଟ ହେଇଛି। ଯେଉଁ ଉଦ୍ଦେଶ୍ୟରେ ଏଠି ରାଷ୍ଟ୍ରୀୟ ଅସ୍ମିତା ସଙ୍ଗରେ ହିନ୍ଦୁ ଅସ୍ମିତା କହୁଛି, ରାଷ୍ଟ୍ରୀୟ ଅସ୍ମିତା, ହିନ୍ଦୁ ଅସ୍ମିତାର କାର୍ଯ୍ୟକ୍ରମକୁ ଓଡ଼ିଶାର ସରକାର ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଦବାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ସର୍ବୋପରି ସମ୍ବଲପୁରରେ ଘଟୁଥିବା ଘଟଣାକୁ ନେଇ ଯେଉଁ ନିନ୍ଦନୀୟ କାଣ୍ଡ ଏଠି ଘଟିଛି, ସେଠି ହିନ୍ଦୁର ଶୋଭାଯାତ୍ରାକୁ ବ୍ୟାନ୍ କରିବା ଏବଂ ଯେଉଁ ଜାଗାରେ ସଞ୍ଜ ହୁଏ ସେଇ ଜାଗାରେ କୁଆଡ଼େ ଓଡ଼ିଶା ସରକାର ଚୋର ଖଞ୍ଜେ, ସେ ଜାଗାରେ ଯୋଉ ଜାଗାରେ ଏ ସମ୍ବନ୍ଧୀୟ ଘଟଣା ଘଟେ, ଚିରାଚରିତ ଇତିହାସ କହିଛି, ସମ୍ବଲପୁରରେ ଯୋଉ ଜାଗାରେ ଏସବୁ ଘଟଣା ଘଟେ ସେଠି ପୋଲିସ ପ୍ରଶାସନ ରଖିଲା ନାହିଁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଚିହ୍ନଟ କଲା ଯେ କୋଉ ହିନ୍ଦୁ ଏ ଅସ୍ମିତାର କଥା କହୁଛି, ଯୋଉ ମାଟିରେ ରହିକି ସେ ମାଟିର ଜୟ ଜୟକାର କରିପାରିବନି, ସେ ହିନ୍ଦୁଙ୍କୁ ଚିହ୍ନଟ କଲା ଏବଂ ପରବର୍ତ୍ତୀ ସମୟରେ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ କରାଇଲା, ବମିଂ କରାଇଲା ଏବଂ ଯେଉଁମାନେ ଏହାର ନେତୃତ୍ୱ ନେଉଥିଲେ ତାଙ୍କୁ ଖୋଜି ଖୋଜି ହତ୍ୟା କଲା। ତା ପ୍ରତିବାଦରେ ଆଜି ସବୁ ବ୍ଲକ ଆଗରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଏ କାର୍ଯ୍ୟକ୍ରମ ଷ୍ଟେଜ ଏହା ଏକ ଟେଲର ମାତ୍ର। ଯଦି ଏ କଥାର ପରିସମାପ୍ତି ନ ଘଟେ, ଏଠି ଶାନ୍ତି ଶୃଙ୍ଖଳା ବା ଆଇନ ଶୃଙ୍ଖଳାକୁ ହାତକୁ ନେଇ ସରକାର ଚାଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସୁଯୋଗ ଦେବ ନାହିଁ, ତାହେଲେ ହିନ୍ଦୁ ସମାଜ ନିଶ୍ଚିତ ଭାବରେ ଏହାର ତୀବ୍ର ପ୍ରତିବାଦ କରିବ। ସାରା ଓଡ଼ିଶା ପ୍ରଦେଶରେ ଏ କାର୍ଯ୍ୟକ୍ରମ ଆହୁରି
ହେଉଛି। ଆପଣମାନେ ଜାଣିଥିବେ, ଭାରତ ବର୍ଷରେ ତ ବହୁତ ଏଇଭଳି ଭାବରେ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ସବୁ ଚାଲିଛି, ସରକାର ନୀରବ ରହିଛନ୍ତି ଏଠି। ଆପଣମାନେ ମେନଲି ଏ ଯୋଉ ଗତ ଏପ୍ରିଲ 12 ତାରିଖ ଦିନ ହିନ୍ଦୁମାନେ ଗୋଟେ ରାଲିରେ ଯାଉଥିଲେ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ରାଲିରେ ଯାଉଥିଲେ। ତାଙ୍କୁ ମାରିବାର କ'ଣ ଆବଶ୍ୟକତା ଥିଲା? ତାଙ୍କୁ ଆକ୍ରମଣ କରିବାର କ'ଣ ଆବଶ୍ୟକତା ଥିଲା? କିନ୍ତୁ ମୁସଲମାନ ଭାଇମାନେ ତାକୁ ଗୋଡ଼େଇକି ତାକୁ ମାରିଲେ, ଯାହାଫଳରେ ଜଣଙ୍କର ସ୍ପଟରେ ଡେଥ୍ ହେଲା ଏବଂ ଜଣଙ୍କର ସ୍ପଟ ଡେଥ୍ ହେଲା ପରେ ଆଉ ଦୁଇ ଜଣ ପୁରା ଗଭୀର ଭାବରେ କ୍ଷତ ବିକ୍ଷତ ହେଇଗଲେ। ଏପର୍ଯ୍ୟନ୍ତ ସରକାର ସେ ବାବଦରେ କୌଣସି ଷ୍ଟେପ୍ସ ନେଉନାହାନ୍ତି, ମାରିଥିବା ଲୋକକୁ ଆରେଷ୍ଟ ବି କରାଯାଉନାହିଁ। ଏଠି କ'ଣ ଆଇନର ଶାସନ ଚାଲିନାହିଁ କି? ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ଓଡ଼ିଶାରେ ସ୍ୱଚ୍ଛ ଶାସନ ଦେଇଛୁ। ସ୍ୱଚ୍ଛ ଶାସନର କ'ଣ ଏହା ଗୋଟେ ନମୁନା କି? 12 ତାରିଖରୁ ଘଟଣା ଘଟିଲା, ଆଜି ହେଇଗଲା 24 ତାରିଖ, ଆ ଭିତରେ 13 ଦିନ ବିତିଗଲାଣି, ଆସାମୀକି ଧରି ପାରିଲେନି। ତାମାନେ ଆମେ କହିବା ଯେ ସରକାରଙ୍କର ପ୍ରୋତ୍ସାହନରେ ଏସବୁ ଚାଲିଛି। ଉଦ୍ଦେଶ୍ୟ ହେଉଛି ଆମେ ରାଜ୍ୟ ସରକାରକୁ ମେମୋରାଣ୍ଡମ ଦେବୁ, ଦରକାର ପଡ଼ିଲେ ଯେକୌଣସି ସ୍ତର ପର୍ଯ୍ୟନ୍ତ ହିନ୍ଦୁମାନେ ଯାଇପାରିବେ ତାଙ୍କ ନିଜ ସୁରକ୍ଷା ପାଇଁ। ଏଟା କଣ୍ଟିନ୍ୟୁ ହବ। ଆଜିର ପ୍ରୋଗ୍ରାମ ସରିବ, ତାପରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ଯେତେବେଳେ ହବ, ସେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ ଚାଲିବ। ଆମର ଦାବିଟା ପୂରଣ ନ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।